କୋଉଠି? କାଇଁ କାଇଁ?
इधर।
କୋଉଠି? ସେ ଭିତରେ? କାଇଁ କାଇଁ କାଇଁ?
वो हटाओ, ये गेट हटाओ।
ହଁ, ପଳେଇଲା ରେ। ଭାଇ ପଳେଇଲା ରେ, ପଳେଇଲା, ଦୌଡ଼ି ପଳେଇଲା। ଏକ ତ ମୂଷା ସଂଖ୍ୟା।
और एक होगा इधर, देखो इधर।
ଆ ଭିତରେ ବସିଛି, ଆ ଭିତରକୁ ଚଢି ଯାଉଛନ୍ତି। ସକାଳୁ ସକାଳୁ କାହାକୁ ଖାଇବାକୁ ଦଉଛୁ? ଇରେ ଭାଇ, ଆଉ ସବୁ କୁଆଡ଼େ ଗଲେ?
हल्दी का सलाद इसको।
କୋଉଟା? ସେଇଟା ନା? ସେଇଟା ଖଣ୍ଡିଆ ଥିଲା ନା ଆଉ ଗୋଟେ ହେଇଥିଲା?
ना ना, इसका।
ଏଇଟା ହଳଦୀ ତେଲ ଲଗେଇଦେବା। ଠିକ୍ ହେଇଗଲାଣି, ଠିକ୍ ହେଇଗଲାଣି। ତାକୁ ଚାଟି ଚୁଟାକି ଠିକ୍ କରିଦେଇଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ଭାଇମାନେ ମୋର ମିସ୍ତ୍ରୀ କାମ ଛାଡ଼ି ଘରକୁ ପଳେଇ ଆସିଛନ୍ତି ସାମାନ ଉଠାଇବା ପାଇଁ। ଆଜି ପ୍ରାୟ ମ୍ୟାକ୍ସିମମ୍ ଜିନିଷ, ଯେହେତୁ ଜାନୁଆରୀ 26, ଆପଣମାନଙ୍କୁ ବି ହାପି ରିପବ୍ଲିକ୍ ଡେ କିମ୍ବା ଜାନୁଆରୀ 26ର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆମର ଆଜି ଯାହା ଯାହା ଜିନିଷ ଅଛି ସବୁ ସିଆଡ଼େ ପଳେଇବ। ପ୍ରାୟ ମୋଷ୍ଟ ଜିନିଷ, ମାନେ 80% ଜିନିଷ ନେଇଯିବା। ଆଉ ଯାହା ଯାହା ଗୋଟେ ଗୋଟେ ଜିନିଷ ଥିବ, 2-3 ଦିନ ଭିତରେ, 1 ତାରିଖ ଭିତରେ ସିଫ୍ଟ କରିଦେବା। ଆମ ପାଖରେ 4 ଦିନ ଅଛି 1 ତାରିଖରୁ ଛାଡ଼ିବା ପାଇଁ ଘର। ତ ସବୁ ସାମାନ ଏବେ ନେଇଯିବା। ଯେ ଟୁଣୁ ଟୁଣୁ, ତୋତେ ମାରିଦେବେ ରେ, ତୋତେ ମାରିଦେବେ ରେ। କାହିଁ ସେମିତି ହେଉଛୁ? ସେଠିକି ଯାଆନି ରେ ଧନ, ସେଠିକି ଯା ନାହିଁ ତୁ, ସେଠିକି ଯାଆନି, ସେଠିକି ଯାଆନି। ତମକୁ ଏଠିକି ଆସିବା ପାଇଁ ବନ୍ଦ କରିଥିଲି ଏଇ ଭିତରକୁ, ହେଲା। ମୁଁ ଯେତେବେଳେ ପଳେଇବି, ଏଇ ଗେଟ୍ଟା ତମମାନଙ୍କ ପାଇଁ ଖୋଲିଦେବି। ତମମାନେ ଆସି ଏଇଠି ଆସି ଖାଇବ। କ'ଣ ଦେଉଛୁ ସକାଳଟା ତମକୁ? ପେଡ଼ିଗ୍ରି? ହଁ, ଦେଖ ତ, ପେଡ଼ିଗ୍ରି ଖାଉଛନ୍ତି କେମିତି। ହଁ, ଖାଇଦିଅ, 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 ଯା ଖାଇଦିଅ, ଖାଇଦିଅ, ସବୁ ଖାଇଦିଅ। ମୁଁ ଆକ୍ଚୁଆଲି ଏମାନଙ୍କୁ ବହୁତ ମିସ୍ କରେ, ବହୁତ ଜାଦା। କ'ଣ କରିପାରିବା, ଅପସନ୍ କିଛି ନାହିଁ। ଦିନ ଥିଲା ମୁଁ ଏଇ ଜାଗାକୁ ସବୁ ଜିନିଷ ଆଣିକି ଆସୁଥିଲି। ମୋର ଏବେ ବି ମନେ ଅଛି, ଠିକ୍ ବର୍ଷେ ତଳେ, ବର୍ଷେ ନାହିଁ, 12-15 ମାସ ତଳେ ଏଇସବୁ ଜାଗାକୁ ମୁଁ ଆଣିକି ଆସୁଥିଲି। ଫେବୃଆରୀ, ମେ ମାସ ବୋଧେ ହେଇଥିଲା ସେତେବେଳେ, ମେ ଜୁନ୍ ମାସ, ମୁଁ ଏକ୍ଜାକ୍ଟଲି ମନେ ନାହିଁ। ଏଇ ମେକୁ 2 ବର୍ଷ ହେବ ଏଠିକି ଆସିଥିଲି। ଆସିକି ରହିଲି ଏଇଠି। ଗୋଟେ ମାନେ ଜୀବଜନ୍ତୁଙ୍କ ପାଇଁ ବହୁତ କିଛି ଆମେ ସାକ୍ରିଫାଇସେସ୍ କଲେ। ଦୁଃଖ ବି ଆସିଲା, ସୁଖ ବି ଆସିଲା, ବହୁତ କିଛି କଲେ ଏମାନଙ୍କ ପାଇଁ। ତାପରେ ଘର ନିଜ ହାତରେ ବନେଇଲି। ଏଇଠି ଫାଷ୍ଟ ବନିଲା ପାରା ହାଉସ୍ ଦୁଇଟା, ତାପରେ ଏଇଠି ବନିଲା, ତାପରେ ସେଇ ଘର ଗୁଡ଼ା ଯେଉଁ ଭାଙ୍ଗି ଯାଇଛି ସେଇଟା ବନିଲା। ତାପରେ ଘରଟା ବହୁତ କଚରା ଥିଲା, ସବୁ ଅସନା ମସନା ପଡ଼ିଥିଲା। ନିଜ ହାତ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ସେ ପଛରେ ସବୁ ଫିଙ୍ଗିଲି। କେତେ କେତେ ଦିନ ଏଠି ଆପଣମାନଙ୍କ ସାଥିରେ କଥା ହେଇଛି, ମୁଁ ଭିଡ଼ିଓ କରିଛି। ସକାଳୁ ଉଠି ରାତି ଏଇଠି କଟିଛି। 2 ବର୍ଷ କାଳ ପାଖାପାଖି, 2 ବର୍ଷ ନୁହେଁ ତଥାପି 18-19 ମାସ କାଳ ଏଇଠି କେତେ ଯେ ଭିଡ଼ିଓ ବନେଇଛି। ଆଜି ସେ ସବୁ ଫାଇନାଲ୍ ଟାଇମ୍ ପାଇଁ ଭଙ୍ଗା ହେଉଛି ବା ଯାଉଛି। ଆଉ ଏଇଠିକି 2-4 ଦିନର କଥା ବା ଟିକେ ଟିକେ ଯାହା ରହିବ, ଏଇଟା ରହିଲା। ଆଉ ଗୋଟେ ଦିନ କାଲି କିମ୍ବା ପରଦିନ ମୁଁ ଆସି ଏଇଟା ଭାଙ୍ଗି ଦେଇ ପଳେଇଲା ପରେ ଆଉ ଏଠି କିଛି ରହିବନି। ଯାହା ରହିଯିବ ତ ଆପଣମାନଙ୍କ ସାଥିରେ କଥା ହେଇଥିବା ମେମୋରି, ଆଉ କିଛି ନାହିଁ ଏଠି ରହିବନି। ବଟ୍ ଡେଫିନେଟଲି ଏ ଜାଗାଟା ମୋ ପାଇଁ ଲକି ଥିଲା। ଜଣ ରହିଛନ୍ତି ଏଇ ଘରେ, ସେମାନେ ନିଜ ନିଜ ଘର କରିକି ଯାଆନ୍ତି। ଏ ଘରଟା ବହୁତ ଲକି, ବହୁତ ଲକି। ମୋ ଲାଇଫ୍ ଟାଇମ୍ ମେମୋରିରେ, ମୁଁ ବୁଢ଼ା ହେଇକି ମରିବା ପର୍ଯ୍ୟନ୍ତ ବି ଏ ଘରର ମାନେ ମେମୋରି ବା ରହିଥିବା ଯେତିକି ଦିନ ଏଇଠି କାଟିଛି, ମନେ ରହିବ ସିଓର। ଏଇ ଘରକୁ ତ କେବେ ଭୁଲି ପାରିବିନି। ଆଉ ପର୍ଟିକୁଲାର ସେଇ ନାଁଟା, ଜାପୁ ଆରବ ପେଟ୍ ବ୍ଲଗ୍। ଗୋଟେ ନର୍ମାଲ୍ ପିଲାଠାରୁ ଏତେ ସାରା ଭଲ ପାଇବା, ଏତେ ସାରା ଆଜି ଆସିକି 1.35 ଲାଖର ଗୋଟେ ୟୁଟ୍ୟୁବ୍ ପରିବାର 3 ଲାଖ ହେବାକୁ ବସିଲାଣି। ଫେସବୁକ୍ର ପରିବାର 1.40 ଲାଖର, ଇନଷ୍ଟାଗ୍ରାମ ପରିବାର, ସବୁ କିଛି ଯାହା ବି ମୁଁ ଅନ୍ କରିଛି ଏଇଠୁ ହିଁ କରିଛି। ସବୁ କିଛି ଯାହା ବି ସବସ୍କ୍ରାଇବର ବେସ୍, ଫଲୋଅର୍ ବେସ୍ ବା କିଛି ବି କରିଛି, ସବୁ ଏଇ ଘରୁ ହିଁ କରିଛି। ସେଇ ଘର ତ ଏବେ ଜଷ୍ଟ ନୂଆ ନୂଆ ଚାଲିଲା, ସେ ଗୋଟେ ନୂଆ ଅଧ୍ୟାୟ, କିନ୍ତୁ ସବୁ କିଛି ଏଇଠୁ ହେଇଛି। ଯାଇନଥିଲା ଘର ଜିନିଷ ଆଜି ସିଫ୍ଟିଂ ଚାଲିଛି। ଘର ଭିତରେ ଆଉ କିଛି ରହିଯାଇଥିଲେ ଏଇଠି ଲଡ଼ୁ ଆଉ ଗୋଲ୍ଡି, ସିଏ ବି ଯାଉଛନ୍ତି। ଆମ ସୌଦାଗର କାହିଁ? ସୌଦାଗରଟା, सौदागर कहीं खुल ना जाए उसका, ये खुल ना जाए, देखना वो सही से। ସୌଦାଗର ବି ଯାଉଛି। ସୌଦାଗର, ତୁ ମୋ ସାଥେ ଯାଇଥାନ୍ତୁ କି ରେ? ମୋ ସାଥେ ଯାଇଥାନ୍ତୁ ଯେ ମୁଁ ତ ଏତେ ସମୟ ଲେଟ୍ ହେବ। ତୁ ପଳା, ସେଇଠି ଥା, ମୁଁ ଯାଉଛି। उसको दे, वो टूट जाएगा, वो टूट जाएगा उसको ऊपर रहने से, उसको ऊपर रहने से वो आकर। ହ୍ୟାଲୋ ଗୋଲ୍ଡି, ସେଇଠି ପଳେଇବା, ମଜା ଲାଗିବ। ସେଇଠି କେତେ ଜାଗା ଅଛି ବୁଲିବ, ହେଲା। ମୋ ଘରେ କ'ଣ କମ୍ ସାମାନ? 17-18 ବର୍ଷ ହେଲା ମୁଁ ବାହାରେ ଭଡ଼ା ରହୁଥିଲି। ଇମାଜିନ୍ କରନ୍ତୁ, 18 ବର୍ଷର ଜିନିଷ, ଛୋଟ ମୋଟ ଛୋଟ ମୋଟ। ଆଜି ସକାଳଟା ଏଠି ଗୋଟେ ହେଲାଣି, ମାନେ ଘରେ କିଛି କିଛି ମାନେ 1% ବି ଯାଇନି କହିଲା ଭଳିଆ। ଇକୋ ଶୁଭୁଛି ଘରଟା। ଆଗରୁ କେତେ ଜିନିଷ ଥିଲା ଜାଣି ହେଉନଥିଲା, ଏବେ ଇକୋ ଶୁଭୁଛି। ଭୂତ ଗୋଡ଼େଇବରେ ଭାଇ ଏ ଘରେ।
ଏ ଘରେ ମଧ୍ୟ ସବୁ କିଛି ପଳେଇଲା, ଆଉ କିଛି କୁଆଡ଼େ ନାହିଁ। ସବୁ ଇକୋ ହେଉଛି ଖାଲି। ମୋ ଜିମ୍ର କିଛି ପ୍ରୋଟିନ୍ ଏଇଠି ଅଛି, ଏଇଟା ଜିମ୍କୁ ଏଇଠି ପଳେଇବ। ଆଉ ଫ୍ୟାନ୍ ଅଛି, ସେ ଲାଇନମ୍ୟାନ୍କୁ ଡାକିଛି, ସିଏ ଖୋଲିଦେବ। ଆଉ ସବୁ ପଳେଇଲା, ଖାଲି ରହିଲେ ତ ଆମର ମିମି ତା ଛୁଆ ଗୁଡ଼ାକ, ସେଗୁଡ଼ାକ ମୁଁ ପରେ ନେବି, କାହିଁକିନା ତାଙ୍କ ପାଇଁ ଘର ବନେଇନି ଯେହେତୁ। ଗୋଟେ ଘର ସେ ଫିଜଣ୍ଟ ହାଉସ୍କୁ ସିଫ୍ଟ କଲା ପରେ ଗୋଟେ ଘର ତାଙ୍କୁ ଦେବି। 2 ଦିନ ପରେ ତାଙ୍କୁ ବ୍ୟବସ୍ଥା କରିବାକୁ ପଡ଼ିବ, ଏଠୁ ଯିବାକୁ ପଡ଼ିବ। ଆଉ ଆକ୍ୱାରିୟମଟା ବି ରହିଲା, ସେଇଟା ବି ଯାଇନି। ମାଉସୀ, କ'ଣ କରୁଛ? ସେଗୁଡ଼ା ନେଇଯିବ, ଫିଙ୍ଗିଦେ ବାହାରେ। ଠାକୁର ବି ଯାଇନାହାନ୍ତି। ଟୁଣଟୁଣୁ, ଇରେ ତୁ ତ ରହିଗଲୁ, ତୁ ତ ଯିବୁନୁ କି ତୁ? ହୁଁ, ଅସନା ବସନା ହେଇଛି। କୁଆଡ଼େ ହେଲା? ଛାତ ଉପରୁ ପଡ଼ିଲା କି ଯିବ ସେ ଆମ ସାଥିରେ? ଆଉ ତ ଘରେ କିଛି ଶୋଇବା ପାଇଁ ବି ମଧ୍ୟ ଜାଗା ନାହିଁ। କୁଆଡ଼େ ହେଲା ଟୁନଟୁନ? ଅଛି କି ସେଇଠି? ଦେଖିଲ ମାଉସୀ? ହାଁ, ସେଠି ନାହିଁ। ଟୁଣୁ ଟୁଣୁ, ଚାଲ ଯିବା, ଚାଲ। ଏଇଟା ଘୋଡ଼େଇ ଦେବି କି ତୋତେ? ତୋତେ ଶୀତ କରିବ ନା? ଆମ ଖରା ହେଉଛି, ତୋତେ କିଛି ଶୀତ କରିବ। ବାପା, ଯିବା, ଆସ ଆସ, ଯିବ। ଆଜି ଲାଷ୍ଟ ଥିଲା, ଇଏ ପଡ଼ିଲା। ବଟ୍ ଆମେ ଏପର୍ଯ୍ୟନ୍ତ ବି ଲାଇଟ୍ ଫାଇଟ୍ କିଛି ଖୋଲା ହେଇନି। ଲାଇଟ୍ ଫାଇଟ୍ ସବୁ ଅଛି, ସେଠି ଲାଗିନି, କିଛି ହେଇନି। ତମେ ଧରିଦିଅ ତାକୁ, ଧରିଦିଅ, ନେଇଯାଅ। ହଁ, ଦିଅ। ତମେ ବସି ସାରିଲା ପରେ ଧରିଦେବ, ଆଗରେ ବସିଯିବ ନହେଲେ ସେ। ବେଇ ଆସୁ ଆସୁ ତାଙ୍କ ସାଥିରେ ଝଗଡ଼ା ଲଗେଇଲୁଣୁ। ତୁ ତାକୁ ଚିହ୍ନୁନି ରେ ବାବା, ତାଙ୍କୁ ଚିହ୍ନିକି ଜାଣିକିରି ତାପରେ ତ ଝଗଡ଼ା କର। ବାବାକୁ ନେଇଯା, ଘରେ ଭିତରେ ଛାଡ଼ିଦେବୁ, ଯା ବେଡ଼ରୁମ୍ରେ, ନହେଲେ ଇଏ ସମସ୍ତଙ୍କୁ ଝଗଡ଼ା ଲଗେଇବ। ମୁଣ୍ଡରେ ପଶିଛି ଗୋବର, ଆଉ ଟିକେ ମୁଣ୍ଡରେ ପୋକ ଚଢ଼ିଛି। ପୁଣି ସେତିକ ତ କରିଥିଲା କରିଥିଲା, ଆହୁରି ଆହୁରି ବଢ଼େଇ ଦେଇଛି। ଆରେ ମୋର ଏଇଟା ଦେଖାଯିବନି ରେ ସେଇପଟରୁ। ହଁ, ଅବଶ୍ୟ ତା ପାଇଁ ବାଟ ଅଲଗା ଅଛି, ଆ ପାଇଁ ବାଟ ଅଲଗା। ତ ଏଇଟା ଆଜି କରାଯାଉଛି। ଏଇଠି କ'ଣ ହେବ ପୁଣି? କ'ଣ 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 ଗଛ ଏଠି ଲାଗିବ?
ଜହ୍ନି ଗଛ ଲାଗିବ।
ଜହ୍ନି।
ଆଉ ଭେଣ୍ଡି ଗଛ ଲାଗିବ।
ଭେଣ୍ଡି, ହଁ, ମୁଁ ଟାଣି ଧରୁଛି, ହଁ।
ଭେଣ୍ଡି।
ହଁ।
ଆଉ ବୋଇତାଳୁ ଗଛ ଲାଗିବ।
ବୋଇତାଳୁ।
ଆଉ ବାଇଗଣ ଗଛ, ଟମାଟୋ, କଞ୍ଚା ଲଙ୍କା ଯୋଉଟା ବାକି ଅଛି ତାକୁ ଲଗେଇଦେବା ଆଜି ଆଉ।
ମାନେ ଆଉ କ'ଣ ପରିବା ବାକି ରହିଲା?
ଆଉ ବାକି ରହିଲା ତିନିଟା ଗଛ।
ଆଉ ଇଏ ବାକି ରହିଲା ବୋଧେ ଆମର ଏଇ ଗ୍ରୀନ୍ ଗ୍ରୀନ୍ କୋବି ଗୁଡ଼ା କ'ଣ କହନ୍ତି?
ବାଇଗଣ। ଗ୍ରୀନ୍ କୋବି।
ଗ୍ରୀନ୍ କୋବିର ତା ନାଁ କ'ଣ?
ଉଲକୋବି।
ହଟ୍। ଆଉ ଗୋଟେ ହଁ, ବ୍ରକଲି।
ବ୍ରକଲି। ହବନି, ହବନି।
ଆଉ ଛାଡ଼ିବା କାହିଁକି? ଆଉ ସବୁ ତ ଲଗେଇଦେବା, ଆଉ ବାକିରେ କାହିଁ ରହିଲା? ସବୁ ଯାହା ଯାହା ଅଛି ସବୁ ଏଇଠି ଲଗେଇଦେବା। ମୁଁ ବସି ପାଣି ଦେଉଥିବି, ତୁ ତ ଲଗେଇ ଦେଇଯିବୁ, ପାଣି ମୁଁ ଦେଉଥିବି, ହେଲା। ଗୋଟେ ହେଇଛି ଜର୍ମାନ ସେପଟ, ହେଲା, ଆଉ ଗୋଟେ ହେଇଛି ଏଇଟା ରଟୱିଲର, ହେଲା। ତା ଗୋଡ଼ ନାଲି, ତା ମୁହଁ ଟିକେ ଦେଖ। ଏଇଟା ରଟୱିଲର, ଏଇଟା ଜର୍ମାନ ସେପଟ, ଏ ତିନିଟା ଲାବ୍ରାଡର। ଆ ଭିତରେ ଗୋଟେ ଧଳା କୁଆଡ଼େ? ତ DNA test କରିବାକୁ ପଡ଼ିବ। ମୁଁ ତ କନଫ୍ୟୁଜ୍ ତୁ କାହାର ଛୁଆ, ହେଲା। ବଟ୍ ଏଇଟା ରଟୱିଲର ଛୁଆ। ହଁ, ଦେଖୁଛ, ରଟୱିଲରଟା ଦେଖିବ। ମିଛ ଭାବୁଛନ୍ତି ମୋ କଥା ଗୁଡ଼ାକ। ଆଉ ଦେଖ, ତାର ରେଡ଼୍ କଲର୍ ଆଖି, ରେଡ଼୍ କଲର୍ ଆଖି ପାଖରେ ଅଛି। ଆଉ ଏଇଟା ହେଉଛି ରଟୱିଲର, ହେଲା। ଏଇଟା ହେଉଛି ଜର୍ମାନ ସେପଟ। ହଁ, ଇଏ ଜର୍ମାନ ସେପଟ, ଏଇଟା ବି ମେଲ୍ଟା। ହିରେ ରାମଦାସ, ତୁ ଆଜି ବି ଡ୍ରେସ୍ ଅସନା କରିଦେଇଛୁ। ଚପଲ କୁଆଡ଼େ ହେଲା? ଚପଲ କୁଆଡ଼େ ହେଲା? କେଉଁଠି? ହାଇଟି। ଚାଲ ଚାଲ, ଗାଧେଇବୁ, ଚାଲ। ଗାଧେଇକି ଆଉ ଥରେ ଡ୍ରେସ୍ ପିନ୍ଧେଇବି, ଚାଲ। ଏ ଡ୍ରେସ୍ ଗୁଡ଼ା ମୁଁ ସଫା କରିଦେବି। ହଁ, ଚାଲ, ନୂଆ ଡ୍ରେସ୍ ପିନ୍ଧେଇଦେବି ତୋତେ। ଭଲ ଲାଗୁଛି ସେ ଚାଟିଲା ବେଳେ। ହଁ, ତୋର ସ୍କୁଲ ନାହିଁ? ଆଜି ଜାନୁଆରୀ 26, କାଲି ରବିବାର ଥିଲା, ଜାନୁଆରୀ 26। କାଲି ତୁ ସ୍କୁଲ ଯିବୁ? ହଁ, ମୁଣ୍ଡ ଟୁଙ୍ଗାରେନି, ମୁଁ ନେଇକି ଛାଡ଼ିକି ଆସିବି। କେଁ କରୁଛୁ? ନେଇକି ମୁଁ ଛାଡ଼ିକି ଆସିବି ତୋ ମ୍ୟାଡ଼ାମକୁ, ସାର୍ଙ୍କୁ। ତୋର କିଏ ସାର୍ ନା ମ୍ୟାଡ଼ାମ୍ କିଏ? ସାର୍। ମୁଁ ତାଙ୍କୁ କହିକି ଆସିବି, ହେଲା। ତାପରେ ପାଠ ପଢ଼ିବୁ, ସ୍କୁଲ ଯିବୁ, ତାପରେ ତୋର ଫ୍ରି ଟାଇମ୍ ହେଲେ ଏଇଠି ଆସି ବୁଲିବୁ, ଖେଳିବୁ ଛୁଆମାନଙ୍କ ସାଥିରେ, ହେଲା। ସେଠି ଜାନି, ସେଠି ଜାନି, ଫସଲ ନଷ୍ଟ ହେଇଯିବ। ଚାଲ ଚାଲ, ଇଆଡ଼େ ପଳା, ଆଉ ପଳା, ଫସଲ ନଷ୍ଟ ହେଇଯିବ। ଏଟା ବାଳୁଙ୍ଗା ଗଡ଼। ଏଇ ଆସ ଆସ, ଇଆଡ଼େ ଆସ। ଲାଇଗର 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 ଲାଇଗର, ଚାଲ, ଲାଇଗର ଲାଇଗର, ଏ ମାରିଦା। ଆ ପଳା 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 ପଳା, ଲାଇଗର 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 ଲାଇଗର, କମ୍। ତାକୁ ବାହାର କର, ତାକୁ ବାହାର କରିଦେ, ତାକୁ ବାହାର କରିଦେ, ବାହାର ବା। ଚାଲ ଚାଲ ଚାଲ, ଚାଲ ଚାଲ, ତା ଭିତରେ ଚାଲ ଚାଲ। ଇରେ ତୁ ମିଷ୍ଟି ଅଇଲୁ ଅଇଲୁ, ତୁ କାହିଁକି ଏମିତି କରୁଛୁ? ତା ଫସଲ ନଷ୍ଟ କରିବ, ଫସଲ ନଷ୍ଟ କରିବ। ଏ ବାବାରେ, ଦେଖି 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 ଦେଖ, ପଇସା କେଉଁଠି ପାଇଲୁ?
ସେଇ ମସମସରେ ଜଗା କିଣିଦେଲୁ।
କେଉଁଟା କିଣିଥିଲି?
ସେଇ ମସମସଟା ଯେ କିଣିଦେଲି।
ମସମସଟା?
ଏ ପଇସା ରଖନ୍ତି ଯେ।
ହଁ।
ରଖିଛୁ।
ମୁଁ ରଖିଛି ଯେଉଁଟା? କେଉଁଟା ରଖିଛି ମୁଁ?
ସେଇଠି।
କ'ଣଟା ରଖିଛି?
ସେଇ ମସମସଟା, ସେଇ ଇଏଟା ଯେ ପଇସା ରଖନ୍ତି ଯେ।
ପଇସା ରଖନ୍ତି ମୁସମୁସଟା? କ'ଣଟା?
ଯିଏ ପଇସା ରଖେ ଯେ।
ହଁ।
ସେଇଠି ପାଲିଗା।
ଧ, ଏଇଟା ରଖିଥା। ଏଇଟା କ'ଣ କରିବୁ? ଚକୋଲେଟ୍ ଖାଇଦେବୁ। ହଁ, ହେଲା, ଚାଲ ଗାଧେଇବା, ଚାଲ ଗାଧେଇବା, ଚାଲ ଚାଲ ଗାଧେଇବା, ଚାଲ।
ତୁ ଗୋଟେ ବେକାର ପିଲାଟା। ତୁ ଯେତେବେଳେ ମୁଁ ଆସିବି ତୁ ଯାଇକି ଗାଧେଇବୁ, ନହେଲେ ନାହିଁ। ହେଁ, गाना आए या ना आए, गाना चाहिए।
ଏ ବୁଲ ଯା।
ଦେଖିଆ, ତାକୁ ଗାଧେଇ ଦେ ହେଲା, ଆଉ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେ। ତାର କେତେ ଦିନ ହେଲା ସାମ୍ପୁ ଲଗେଇ ନଥିଲା କେଜାଣି। ତମେ ମା ବାପା ଦୁଇଟା, ତୁ ତାକୁ ତାର ବାପା ହେଇଗଲୁ କେବେଠୁ? ତୁ ତ ଏବେ ଆସିଲୁ, ତୁ ତ ତା ବାପା ନୁହଁ, କେବେଠୁ ତା ବାପା ହେଲୁ? ହେରେ, ତୁ ତ ଏବେ ଏବେ ଆସିଥିଲୁ, ତୁ ତାର ବାପା କୁଆଡ଼େ ହେଲା? ଯାଇକି ଗ୍ରିଲ୍ ପାଖରେ ଅନେଇବା ଲୋକଟା, ତାର କେବେଠୁ ବାପା ହେଲଣୁ? ହେଲା ଗାଧେଇନୁ ତୁ ତ ବର୍ଷେ କେତେ ହେଲା ଗାଧେଇନୁ ବେ।
ହଁ, ଦେଖ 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 ଦେଖ, ପୁରା ଚାଙ୍ଗା ଅଛି, ଖାଲି ସ୍ୱେଟରଟା ଟିକେ ଏକା ମଳିଆ ଅଛି, ନହେଲେ ପୁରା ଚାଙ୍ଗା।
ହଁ, କୁଆଡ଼େ ଚାଙ୍ଗା? ତୋ ପେଟ ବାହାରିଗଲାଣି ହାଣ୍ଡିଆ ପିଇ ପିଇ, ଜାଣିଛୁ ନା ନାଇଁ?
ପେଟ ଦେଖୁନୁ।
ଆଗରୁ ସିକ୍ସ ପ୍ୟାକ୍ ଥିଲା।
ସିକ୍ସ ପ୍ୟାକ୍ ନାହିଁ, ଏଇଟ୍ ପ୍ୟାକ୍ ଥିଲା।
ଦେଖୁ ତାର କେମିତି ପ୍ୟାକ୍ ଦେଖୁଛୁ ଟି? ତାର ତା ବଢ଼ିଆ ପ୍ୟାକ୍, ତୋଠୁ ବେଶୀ ପ୍ୟାକ୍ ତାର।
ହଁ, ଆମେ ବି ବାହାର କରିଦେବା ଆଉ 4 ଦିନ।
4 ଦିନରେ କେମିତି ଏକ୍ସରସାଇଜ କରିବୁ କିରେ? 4 ଦିନରେ ବାହାରିଯିବ।
ହଁ,
କେମିତି ଏକ୍ସରସାଇଜ କରିବୁ କି?
ଦିନକୁ 500ଟା ପୁଷଅପ୍ ମାରିଦେଲେ ହେଇଗଲା ଆଉ।
ତୁ 5ଟା ପୁଷ ମାରିଦେବୁ?
ହଁ।
ଗୋଡ଼ା ଡିମ୍ବଟା ମାରିଦେବୁ ତୁ ନା ବାଳୁଙ୍ଗା। ହଁ, ବାଳୁଙ୍ଗା କୋଟିକାର, ଗାଧଉନି, କିଛି କରୁନି, ଖାଲି ବୁଲୁଛି। ହଁ, ରାମଦାସ ତ ବନିଗଲା ହିରୋ। ଶୀତ କରୁଛି କି ଧନ? ଶୀତ କରୁଛି ରେ ରାମକୁ, ଶୀତ କରୁଛି, ତେଣୁକୁ ସେ ଗାଧଉନି। ଏରା ଦେଖେ ଦେଖେ ଦେଖେ, ହେଲା ତ? ସେଇଥିପାଇଁ ଶୀତ କରୁଛି ବୋଲି ଗାଧାଉନି ତୁ। ହେଁ, କାଲି ଚୁଟି କାଟି ଆସିବା ତୋର ହେଲା, ତୁ ସ୍କୁଲରୁ ଆସିଲେ। ହଁ, ରବିବାର ତୋର ସ୍କୁଲ ଥିବ, ରବିବାର ଯାଇକି ଗାଧେଇ ଆସିବା। ଧ ହାତ ତ, ହାତ ଧ। I ସେଇ ଦିଦିକି ଦେଖୁଛୁ ତ? ହେଁ, ସେ ଦିଦି ତୋର ସବୁ ଡ୍ରେସ୍ ସଫା କରିଦେଇଛି ହେଲା। ବସ ନା ହବୁନି। ହଁ, ଗୋଟେ କାମ କର, ଗୋଟେ ଚେୟାର ଆଣେ, ତାପରେ ବସ, ଖରାରେ ଟିକେ ବସ। ହସିଲେ, ଆଉ ଟିକେ ହସିଦେଲେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଅଗୁରୁ ଅଗୁରୁ ହସ, ଅଗୁରୁ ଅଗୁରୁ, ଆଉ ଟିକେ ମୂଳରୁ ମୂଳରୁ। ଆରେ ମଝିରେ ମଝିରୁ ତ ତତେ ଅଗୁରୁ ଅଗୁରୁ କହୁଛି, ମଝିରେ ମଝିରେ ହସ, ମଝିରେ ମଝିରେ। ଏଇଟା ଅଛି ରାମଦାସର ଆକ୍ଚୁଆଲି ହସ, ସେ ପାଟିରେ ହାତ ଦେଇକି ହସିବ। ଏଇ ଆଉ ଟିକେ ମୂଳରୁ ମୂଳରୁ, ଆଉ ଟିକେ, ଆଉ ଟିକେ ମୂଳରୁ ମୂଳରୁ ଟିକେ। ଆ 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 ଆ। କାହିଁ ଝଗଡ଼ା କରୁଛ? କେବେ ଝଗଡ଼ା ମାରିକିରି ମୁରାକିରି ସବୁ ଆକୁ ତାକୁ ତା ଭିତରେ ଥାଅ। ରାମୁ, ରାମୁରେ, ଯା ଖାଇଦେ, ଖାଇଦେ। ହଁ, ରାମ ଦାସ ଯିବା, ଖାଇସାରିଲେ ତମ ଘରକୁ ଯିବା ହେଲା। ତୁ ଘର କେଉଁଠି, ତୁ କିଏ କ'ଣ, ମୁଁ ଟୋଟାଲି ଜାଣିନି। ତୋତେ ଆଣି ଆମ ଘରେ ଖାଇବା ପିଇବା ଦେଉଛୁ, ନହେଲେ ତମ ଘର ଲୋକ ଆସିବେ ମୋର ମୁଣ୍ଡରେ ଠେଙ୍ଗା ପାହାର ଦେବେ। ଯିବା, ଆଉ ଟିକେ ଯାଉ, ଖାଇସାରି ଯିବା। ସନ୍ଧ୍ୟାବେଳୁ ନେଇଯିବୁ ତମ ଘରକୁ ଟି? ଆଉ ଟିକେ ଯାଉ, ନେଇଯିବୁ। ହଁ ହଁ କି ନାହିଁ କହୁନୁ ବଡ଼ ପାଟିରେ। ହଁ, ରେଡ଼ି ରେଡ଼ି, ଲଞ୍ଚ ବାହାରୁ ମଗା ହେଇଛି ହେଲା, ସ୍ୱିଗିରେ ଲଞ୍ଚ ମଗା ହେଇଛି, ଖାଇଦିଅ। ରାମଦାସ ଆଜି ମୋତେ ଖାଇସାରିଲା ପରେ ନେଇଯାଇଥିଲା ତାଙ୍କ ଘର ବୁଲିବାକୁ। ଆମ ଘରଠୁ ଜଷ୍ଟ 50 ମିଟର କି 100 ମିଟର ଗଲା ପରେ ତାଙ୍କ ଘର। 50 ମିଟର ବି 100 ମିଟର ତ ହେବ ନାହିଁ, 50 ମିଟର ଗଲା ପରେ ଆଉ ଗୋଟେ ପାଖାପାଖି ଘର ଯେହେତୁ ଏମିତି କିଛି ଘର ଥିଲା ତାଙ୍କର, ଯେଉଁଠି ବାଉଁଶ ନଟି ବଗେରା ବହୁତ ଥିଲା। ଆଉ ମୋତେ ସେ ସେପଟେ ଟାଣିକି ନେଉଥିଲା ତାଙ୍କୁ ଘର ଦେଖିବାକୁ। ଏ ପାଖରେ ଯେଉଁ ଦେଖୁଛନ୍ତି ଯେଉଁ ଘରଟି, ସେଇଟା ହେଉଛି ତାଙ୍କ ଘର, ଯେଉଁ ଘରଟି ପୁରା ଭାଙ୍ଗି ଯାଇଥିଲା, ଉପରେ ଟାଇଲି ସମଥିଙ୍ଗ କିଛି ଘର ଥିଲା। ଆଉ ପାଖକୁ ମୁଁ ଯାଇ ଦେଖିଲି, ତାଙ୍କ ବାପାକୁ ମାଆକୁ ଖୋଜିବାକୁ ଚେଷ୍ଟା କଲି। ପାଖରେ ତାଙ୍କ ଅଜା ବା ଜେଜେ ସିଏ ବସିଥିଲେ ଆଉ କିଛି ରୋଷେଇ କରୁଥିଲେ ହାଣ୍ଡିରେ। ତା ମାଆ ତ ଘରେ ନଥିଲେ, ସେ କୁଆଡ଼େ ଯାଇଥିଲେ କାମ କରିବାକୁ କି କ'ଣ କରିବାକୁ ମୁଁ ଜାଣିନାହିଁ, କିନ୍ତୁ ବାପା ଶୋଇଛନ୍ତି ବୋଲି କହିଲେ। ତାଙ୍କର ଇଏ ହେଉଛନ୍ତି ଜେଜେମା, ତ ଇଏ ହେଉଛନ୍ତି ତାଙ୍କର ଜେଜେବା ଅଜା, ସେ ହେଉଛନ୍ତି ଜେଜେମା। ଦୁଇ ଜଣ କଥା ହେଲି ମୁଁ ତାଙ୍କ ସାଥିରେ। ଅନଫର୍ଚୁନେଟଲି ମୋ ମାଇକ୍ରୋଫୋନ୍ଟା ଯେହେତୁ କାମ କରୁନଥିଲା, ମୁଁ ଆପଣଙ୍କୁ ଲାଇଭ୍ ରେକର୍ଡ଼ିଂଟା ଶୁଣେଇ ପାରିଲି ନାହିଁ। ଆଉ କେଉଁଦିନ ତ ନିହାତି ଶୁଣେଇଦେବି କାଲି ପରଦିନ। ତା ବାପା ସେଇଠୁ ବାହାରିଥିଲେ। ମୁଁ ପଚାରିଥିଲି, ଭାଇ, ଆଉ ମୁଁ ରାମଦାସ 2-3 ଦିନ ହେଲା ଆମ ଘରେ ରହିଲାଣି, ଆଉ ଆପଣମାନେ ତାକୁ ଖୋଜୁଥିବେ କି କ'ଣ ଖୋଜୁଥିବେ, ଆମ ଘରେ ରହିଛି, ଯେତେବେଳେ ବି ଆପଣ ଖୋଜୁଥିବେ ମୋ ପାଖକୁ ପଳାଉଥିବେ। ତାପରେ ମୁଁ ପଚାରିଥିଲି ଆଉ ସେ ପାଠ ପଢ଼ୁଛି ନା ନାହିଁ। ସେତେବେଳେ ମୁଁ ଦେଖନ୍ତୁ ତା ଜେଜେବାପା ପାଖରେ କେମିତି ରାମଦାସ ବସି ପଡ଼ୁଥିଲା। ଏତିକି ତ ଅଛି ଛୁଆଟାର, ବହୁତ ଶାନ୍ତ ଆଉ ସରଳ ଛୁଆଟେ। ଆଉ ହଁ, ନିହାତି ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରେ, କିନ୍ତୁ ଭଲ ଛୁଆଟି। ଅନ୍ୟମାନଙ୍କ ଛୁଆଙ୍କ ପରି ନୁହେଁ ସେ, ବହୁତ ଗେହ୍ଲା, ବହୁତ କ୍ୟୁଟ୍ ଆଉ ବହୁତ ସଚୋଟ। ଯେଉଁ 5ଟା ଦିନରେ ପଇସା ପାଇଥିଲା 5-6 ଟଙ୍କା, ସେ ମୋତେ ପଚାରିକି ରଖିଲା କି ମୁଁ ଏଇଟା ପାଇଲି, ମୁଁ ରଖିବି। ଆଉ ମୋତେ ତ ତୁ ତାହା କରୁଛି, ଯେହେତୁ ମୋତେ ତା କଥା କ୍ୟୁଟ୍ ଲାଗୁଛି। ମୁଁ ତାଙ୍କ ଜେଜେବାପା ସାଥିରେ ଏଇଟା ବି ମଧ୍ୟ କଥା ହେଇଥିଲି କି ମୁଁ କାଲି ତାକୁ ନେଇକି ସ୍କୁଲ ଛାଡ଼ିଦେବି ନା? ହଁ, ତାକୁ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଉ ରାତି ହେଲେ ସେ ତ ଆପେ ପଳାଉଛି, 4ଟା ବେଳକୁ ସେ ପଳାଉଛି, 4ଟା ପରେ ରହୁନି, ତାଙ୍କ ଘରକୁ ଡର ଲାଗୁଥିବ କି କ'ଣ ହେଉଥିବ, ପଳାଉଛି ସେ। ମୁଁ କହିଲି ହଉ ଠିକ୍ ଅଛି, 9ଟା 9:30 ପର୍ଯ୍ୟନ୍ତ ବେଳେ ମୁଁ ତାକୁ ନେଇ ସ୍କୁଲରେ ଛାଡ଼ିଦେବି।
ଆଉ ତାପରେ ଆପଣ ଯେତେବେଳେ ଦରକାର ହେବ ସେଇ ଭିତରେ ଥିଲେ ଆପଣ ଖୋଜିବେ, ବାହାରେ କେଉଁଠି ଖୋଜିବେନି। ଆଉ ସେମିତି ତ ବାହାରେ ହାଣ୍ଡିଆ ଫାଣ୍ଡିଆ ଯେହେତୁ ପିଉଛି ସେ ଛୁଆ ବି, ଏବେଠୁ ଇମାଜିନ୍ କରନ୍ତୁ ସେ ହାଣ୍ଡିଆ ପିଉଛି, ଏଠି କାହାକୁ କ'ଣ କହିବ କହିଲେ। ଟୁଣୁ ଟୁଣଟୁଣୁ, ହ୍ୟାଲୋ ଟୁନଟୁନୁ। ରାତି ହେଇଛି ଏବେ 8ଟା। ମୁଁ ଏଠି ବସିଛି, ଏଠି ବସିକିରି ଏଇଟା ଟୁନୁ ଟୁନୁ ଏଇଠି ଗୋଟେ ବସିଛି, ଆଉ ଗୋଟେ ୟାକୁ ଦେଖ, ୟାର ଟୁନଟୁନ ସାଥିରେ ଜମା ବି ପଡ଼େନି। ଟୁନଟୁନ ଟୁନଟୁନ ସିଏ, ଆଉ ଇଏ ଦୁଇଟା ଖଟ ଉପରେ ଶୋଉଛନ୍ତି। ସେଠି ଖଟ ଉପରେ ବ୍ୟବସ୍ଥା ନଥିଲା, କିନ୍ତୁ ଏଠି ଖଟ ଉପରେ ଶୋଇବାକୁ ବାଧ୍ୟ ହେଇଥିପାଇଁ ଟୁନଟୁନକୁ, କାହିଁକିନା ଥଣ୍ଡା ଲାଗୁଛି ଜୋରସେ ଏଠି। ସେଠି ଏତେ ମାର୍କେଟ ଏରିଆ ତ ଥଣ୍ଡା ନଥିଲା। ଆଉ ସିଏ ଉପରେ ଶୋଇଲା ବେଳକୁ ମୋତେ ଉପରକୁ ନିଅ, ନହେଲେ ଇଏ ବି ଚିଲଉଛି। କରିବ ତ କରିବ କ'ଣ, କିନ୍ତୁ ମନ ଦୁଃଖ ଆମର ଏ କାଳୁ ଏପର୍ଯ୍ୟନ୍ତ ଫେରିନି। ଫେରିନି କ'ଣ, ମୁଁ ବହୁତ ସାରା ଦିନରେ ରେକର୍ଡ଼ିଂ କରିଥିଲି, ଅନଫର୍ଚୁନେଟଲି ଆଉ ମାଇକ୍ରୋଫୋନ୍ଟା ମୋର କୌଣସି ମତେ ଖରାପ ହେଇଯାଇଥିଲା, ଯାହାଫଳରେ ଆଉ ମାନେ ସାଉଣ୍ଡ ଶୁଭୁ ହିଁ ନଥିଲା। ମୋ ଫୋନ୍ରେ ମାଇକ୍ରୋଫୋନ୍ଟା ଯେଉଁଟା ଅଛି ସେଇଟା ଖରାପ ହେଇଯାଇଛି, ସେଥିପାଇଁ ମୁଁ କରିପାରିଲି ନାହିଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ସେଥିପାଇଁ ଏବେ ମାଇକ୍ରୋଫୋନ୍ ଠିକ୍ କରିକି, ଏଇଟା ଠିକ୍ କରିକି ଏବେ କରୁଛି। କିନ୍ତୁ ଆସିନାହିଁ ଆମର କାଳୁ ବାବୁ। ଯାଇଛି ଯେ ଯାଇଛି, ଖରାବେଳୁ କୁଆଡ଼େ ଯାଇଛି, ଯାଇ ଦେଖିକି ବୁଲିକି ଆସେ। ମୁଁ ଭାବୁଛି କୁଆଡ଼େ ରହିଗଲା କି ମେଲ୍ ଫିମେଲ୍ କୁକୁର ସେଥିରେ କୁଆଡ଼େ ପଳେଇଲା। ଖରାବେଳେ ଯାହା ଆମେ ସୁଟ୍ କରିଛେ କିଛି ହେଇନି ରେ ବାବା। ମୁଁ ଦେଖିଲା ବେଳକୁ କାହିଁକି ନା ମାଇକ୍ରୋଫୋନ୍ ଆମର ଖରାପ ହେଇଯାଇଛି, ଟୋଟାଲି କିଛି ବି ଶୁଭୁନି, ଗୋଟେ ୱାର୍ଡ଼ ପୁରା ସମ୍ପୂର୍ଣ୍ଣ ସାଇଲେଣ୍ଟ। ବହୁତ କିଛି ଆମେ ସୁଟିଂ କରିଥିଲୁ ଆଜି ଦିନମାନର ସୁଟ୍ କିଛି ବି ହେଇନି। ଚାଲ ଯିବା। ଆକ୍ଚୁଆଲି ବଡ଼ କଥା ହେଉଛି କାଳୁ ଆମର ଖାଇଲା ବେଳେ ମୁଁ ଦେଖିଥିଲି ସେ ସମସ୍ତେ ଖାଉଥିଲେ, କିନ୍ତୁ କାଳୁ ନଥିଲା। ମୁଁ ଭାବିଲି କୁଆଡ଼େ ନର୍ମାଲି ଏମିତି ଯିବ, ଯାଇଛି ବା କୁଆଡ଼େ ଆସିଯିବ, କିନ୍ତୁ ଖୋଜି ଖୋଜି ବାବୁ ଆସିଲେନି। ରାତି ହେଇଗଲାଣି ସେ 8ଟା, ଏ ପର୍ଯ୍ୟନ୍ତ ବି ମଧ୍ୟ ଆସିନି। ବାସ୍ ବାସ୍, ସେ ସୋଫା ତ ଦରକାର ନା, ସେଇଠୁ ଗୋଟେ ପୁରୁଣା ସୋଫା ତା ପାଇଁ ଆସେ, ସିଏ ଶୋଇବ। ଶୁଅ ଶୁଅ ସେଇଠି ଶୁଅ, ସୋଫାଟା ନିହାତି ତାର ଦରକାର। ତୁ ଉପରକୁ କେମିତି ଉଠିଲୁ ବାବୁ?
जैसे उठना चाहिए।
ଏତେ ହାଇଟ୍ରେ ଉଠିଲା ତ ଉଠେଇଛୁ ସତ କହିବୁ?
मैं नहीं उठा, मैं तो तुम्हारे पीछे पीछे जाता हूँ।
ଇଏ କେମିତି ଉପରକୁ ଉଠିଲା ଭାଇ? ମୋତେ ଘରୁ ବିଦା କରିଦେବେ ରେ ମୋତେ, ତମେ ଏମିତି ହେଲେ ମୋତେ ଘରୁ ବିଦା କରିଦେବେ। ଶୋଇଥା ଶୋଇଥା, ଚାଲ ଆସିବା, ଆଜିବା ତମକୁ ଦେଖି କାଳେ କାଳୁ ଆସିବ। ଚାଲ ଆଜିବା, ଆଉ ବାହାରକୁ ଯିବା। ଆ ଲାଇଗା, ଆ ପଳା, ଆସେ ଯିବା, ଆ ଆ ପଳେଆ। ଆଉ ତୋର ଦୁଇଟା ମାଛ ତ ଆସିଛି ଗିଫ୍ଟରେ, ମୋତେ ଦେଖେଇନୁ। ସେ ଭିତରେ ଏଇଟା ଆରକୁ ଦୁଇଟା ମିଳିଛି ଗିଫ୍ଟ, ତା ବାର୍ଥଡେରେ ମିଳିଥିଲା।
ये आलमंड लिप्स है।
ହଁ।
Almond lips.
ହଁ, ଏଇଟା ପକାନ୍ତି କ'ଣ ପାଇଁ?
ये अच्छा रहता है बेटा पीस।
ବେଟା ପିସ୍ କଲର୍ ରୁହେ ତା ଭିତରେ।
अच्छा रहता है, मतलब उनको पसंद है।
ହଁ, ଆଚ୍ଛା, ହଉ। ତା ବଡ଼ ଇଏଟା ସେ ଯେଉଁ ଆମର ସେ ବେଟା ପିସ୍ ଟ୍ୟାଙ୍କଟା ଆଣୁ, ସେଇଥିରେ ଛାଡ଼ିଦେବା ହେଲା।
मैं हैमस्टर तो है एक।
ହଁ, ଏଇ ଘରେ ଅଛନ୍ତି ଆମର ବିଲେଇମାନେ। ସବୁ ଛୁଆଙ୍କୁ କାଲି ଆଣିକି ଏଇ ଘରେ ବି ସାଇଜ୍ କରିକି ରଖିଦେବା ବିଲେଇମାନଙ୍କୁ, ତାକି ସେମାନେ ଖେଳିବେ। ଏଇଠି ରହିଛନ୍ତି ରେ ବାବା, କେମିତି ଲାଗୁଛି ନୂଆ ଜାଗା? ଥଣ୍ଡା ଥଣ୍ଡା, କୁଲ କୁଲ, ଘୋରେଇ ଦେବା ଆମେ। ଆମ ଗୋଡରୁମ୍ ଗୋଡାଉନ୍ ଟାଇପ୍ର ହେଇଛି। ଏଇଠି ରହିଛି ରେ ଗୋଲ୍ଡି। କେଉଁ ଜାଗାରୁ ଆସି ମଣିଷ କେଉଁ ଜାଗାରେ ପଡ଼ିଲା। ତାପରେ କିଛି ଦିନ ପରେ ଏଇ ଜାଗାରେ ପୁରା ଖୋଲିଦେଲେ ବି ତୁମେ କୁଆଡ଼େ ଯିବନି, ଆଉ ତୁମର ଡର ଭୟ କିଛି ନଥିବ।
ଠିକ ଅଛି, ପୁରା ପରମାନେଣ୍ଟ ରିଏଲ୍ 100ରୁ 90%, 99%।
ହଁ।
ଆଜି ଥଣ୍ଡା ଅଛି, ଥଣ୍ଡା ଥଣ୍ଡା କୁଲ କୁଲ, ପ୍ରେମ କନେ କି ଭୁଲ।
ସେଟା ତ ଆଗରୁ ତ କହିଛୁ।
ଇଏ ଭାଇ।
ଆରେ କହିଛି ଯେ ଆଜିଟା ପୁରା ସତ ହବ ସେ ସେତେବେଳେ ଗରମ ଥିଲା।
ମାନେ ଏଇ ଯେଉଁ ମୁଁ କହିଲି ଥଣ୍ଡା ଥଣ୍ଡା କୁଲ କୁଲ, ସେଥିପାଇଁ କହୁଛୁ କ'ଣ?
ଥଣ୍ଡା ଥଣ୍ଡା ବି ଲାଗିଛି, ଜ୍ୟାକେଟ ବି ପିନ୍ଧିଛେ ଟିକେ।
ହଁ, ତାପରେ ଥଣ୍ଡା ଥଣ୍ଡା କୁଲ କୁଲ।
ପ୍ରେମ କନେ କି ଭୁଲ କହୁଛି।
ଯେ ତତେ ପ୍ରେମ କରିବ କିଏ?
ସେଇଟା ମୁଁ କହୁଛି।
अरे भाकुर के पास दो दो गर्लफ्रेंड है, नहीं पता क्या?
ଦିଟା ଗାର୍ଲଫ୍ରେଣ୍ଡ?
ନାଇଁ ରେ।
ସେ ତ ଭିଡ଼ିଓ ଦେଖି ସାରିଥିବ ତୁ ହାଣ୍ଡିଆ ପିଉଛୁ ବୋଲି।
ନାଇଁ ରେ।
अरे वीडियो में से ही एक हुआ है।
ଭିଡ଼ିଓର ତାହେଲେ ସେ ମୁଁ ବୁଝିଗଲି, ମୁଁ ଭୁଲିଗଲି ବୋଲି। ଆଚ୍ଛା, ସତରେ ଆମର ଏଇ ଭିଡ଼ିଓରୁ ଗୋଟେ ଗାର୍ଲଫ୍ରେଣ୍ଡ ହେଇଛି ତମର?
ନାଇଁ ରେ, ଦେଖ।
ମୁଁ ମରିଯାଉଥାଏ, ହାଣ୍ଡିଆ ପିଇଲା ପରେ ବି ତୋର ଗାର୍ଲଫ୍ରେଣ୍ଡ ହେଉଛି, ଭିଡ଼ିଓ ଦେଖି ତୋତେ ପସନ୍ଦ କରୁଛନ୍ତି।
ଆରେ।
ମୋତେ ଦେଲ ପାଣି ଗ୍ଲାସ୍ ଦେଲ, ମୁଁ ବୁଡ଼ିକି ମରିଯାଏ ତୋତେ ଭିଡ଼ିଓ ଦେଖିକି ଆହୁରି।
चकी चकी खा के बुड़ के बजा।
ଦେ, ମୁଁ ଚକି ଚକି ଖାଇଦିଏ, ଆଉ କ'ଣ କରିବି। ମ୍ୟାନେଜର ବାବୁ ଆମର କରିଦେଇଛନ୍ତି ପୁରା ପରିବା ଚାଷ। ସେଇଟା ବି ମଧ୍ୟ ଦିନରେ ଦେଖେଇଥିଲି, ଆପଣମାନେ ଦେଖିପାରିନଥିବେ। ମୋ ମାଇକ୍ରୋଫୋନ୍ ଖରାପ ହେଇଗଲା, ତେଣୁକରି ମୁଁ ଦେଖେଇ ହିଁ ପାରିଲିନି। କେତେ ବଡ଼ ଜାଗା ହେଇଛି ଆମର, ମାନେ 3-4 ଡିସମିଲ୍ ବା ଗୋଟେ ଗୁଣ୍ଠୁ ଭଳିଆ ହେଇଛି। ସେ ମୋତେ କହିଲା କି ଗୋଟେ ଗୁଣ୍ଠୁ ନୁହଁ, କିନ୍ତୁ ମୋତେ ଲାଗୁଛି ଗୋଟେ ଗୁଣ୍ଠୁ ଟାଇପ୍ର ହେଇଛି। କି ଜାଗାରେ ହେଇଛି ଦେଖନ୍ତୁ। ଏପଟେ ଗେଟ୍ ବି ସିଷ୍ଟମ୍ କରାହେଇଛି, ତା ଦେହରେ ଆଉ କିଛି ବାକି ନାହିଁ, ସବୁ ଲାଗିଗଲାଣି। ସେ ଭେଣ୍ଡି, ଜହ୍ନି, କାକୁଡ଼ି, ଏଇଟା ଗୋଟେ ହେଇଛି ଏଇଟା ବଡ଼ ଜାଗାଟା। କାଲି ସେଇ ଯେଉଁ ଓଦା ଓଦା ଦେଖାଯାଉଛି ସେଇ ପର୍ଯ୍ୟନ୍ତ ହେଇଥିଲା କମ୍ ଏରିଆରେ, ଆଉ ଦୁଇଟା ସେଇଭଳିଆ ହେଇଛି ସେତିକି ଜାଗାରେ। ଆ ଦେହରେ ଭେଣ୍ଡି ଫେଣ୍ଡି ଗଛ ସବୁ ଲାଗିଯାଇଛି। ଖତ ଫତ ଦେଇଦେଇଛି। ମୋତେ କହିଛି ସକାଳେ ପାଣି ଦେବା, ମୋର କେବଳ ପାଣି ଦେବା କାମ, ସେ ତାର ଲଗେଇ ଦେଇ ଯାଉଛି। ଆକ୍ଚୁଆଲି ସେ ଚାଷୀବନ୍ଦୀ ଘର ପିଲା, ଭଲ ପିଲାଟେ, ବହୁତ ବଢ଼ିଆ ପିଲାଟେ। ତମେ ପଡ଼ିଯାଇଛୁ କିରେ ଗୋଟେ, ଯାଇପାରୁନୁ ବାପା, ଏଠି ପଳା, ଯା ଯା, କୁଆଡ଼େ ବୁଲୁଛୁ? ହଁ, ସେ ତାକୁ ନେବାକୁ ଆସିଛି। ଚାଲ ଚାଲ, ଭିତରେ ଚାଲ, ଭିତରେ ଚାଲ, ବାହାରକୁ ଆସନି। ମୁଁ ଆଣିଦେଉଛି ଖାଇବା ଆଉ ଟିକେ ପରେ, ଯା। ହେଲା, ଆଣିଦେଉଛି। ରଟୱିଲର, ଜର୍ମାନ ସେପର୍ଡ, ଲାବ୍ରାଡର, ଏଇଟା ମିକ୍ସ ଲାବ୍ରାଡର। ମୁଁ ଆଣିଦେଉଛି, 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 ଆଣି। ଦେଖ ଦେଖ ଦେଖ, ବାଳୁଙ୍ଗାକୁ ଦେଖ। ବାସ୍ ବାସ୍, ଲାଇଟ୍ରେ ଖେଳୁଛି ଏମିତି। ହଁ, ଏପଟେ ମାରିଲେ, ଏପଟେ ମାରିଲେ, ଏପଟେ ମାରିଲେ। ଲାଇଟ୍ରେ ଦୌଡ଼ି ଦୌଡ଼ି ଖେଳୁଛି, ମାନେ ଲାଇଟ୍ ପାଣି। ବାସ୍, ଆରେ ତତେ ତ ଆଉ ଆମକୁ ଦୌଡ଼ିବାକୁ ପଡ଼ିବନି ତାହେଲେ। ଲାଇଟ୍ ଯୁଆଡ଼େ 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 ଲାଇଟ୍ ଦେଖୁ ସିଆଡ଼େ ଦୌଡ଼ୁଥିବୁ। କୁଆଡ଼େ ବି ଯାଏନି। ଏ ଡାକେ ଜୋରସେ ହେଲେ, କୁଆଡ଼େ ଗଲା? ବାକୁଳକୁ ନାଇଁ ବେ, କାଳୁକୁ ଡାକେ।
अरे बाकुल टॉर्च लेके ना इधर को चला गया।
କୁଆଡ଼େ ଗଲା?
उस तरह किधर?
ହଁ।
किधर लेके चला गया?
ଆମେ କାଳୁକୁ ଖୋଜିବାକୁ ଆସିଛେ ନା ଭାକୁଳକୁ ଖୋଜିବାକୁ ଆସିଛେ? ପାଗଳଟା, ସେ ଦୌଡ଼ଉଥିବ ତାକୁ।
हो रहा, हो रहा।
ହେଁ?
वो ब्रिज के ऊपर रखो।
ନାଇଁ ନାଇଁ, ସିଏ ନୁହଁ।
नहीं।
ନାଇଁ ନାଇଁ, ସେଟା ଗାଡ଼ି ଲାଇଟ୍ଟା ବେ। ଖୋଜି ଦେଖିଲ କୁଆଡ଼େ ଗଲା? ଆରେ ରାତିରେ କୁଆଡ଼େ ବି ଯାଏନି ଛୁଆଟା। ଏଇଟା କାଳୁ କୁଆଡ଼େ ଖୋଜି ଏତେ ରାତିରେ? ଜୋରସେ ଚିଲା। ଇରେ, ଏତେ ଜୋର, ଏତେ ଜୋରସେ ଚିଲୁ ସେ। ମୋତେ ଲାଗୁଛି ଆମ ଯେଉଁ ବାର ବାର ଗାଡ଼ିରେ ଆଜି ଯିବା ଆସିବା କରିଛେ, ଆମ ସାଥିରେ ଆକ୍ଚୁଆଲି ସେ ପଳେଇଛି କୁଆଡ଼େ। କେବେ ବି ଯାଏନି। ହେ ର, ତଣ୍ଟି ପଡ଼ିଯାଉଛି ରାତିରେ। କେବେ ବି ଯାଏନି, କିଛି ବି କରେନି। ଶୀତ ଦିନଟା କେଉଁଠି ରହିଲା, କ'ଣ କଲା? ସବୁଥର ଏତେ ଥର ସେଇଠି ଯାଏ, ପଳେଇ ଆସେ। ଆଉ ଆଜି ମୁଁ ବାର ବାର 3ଟା 4ଟା ଟ୍ରିପ୍ ଗାଡ଼ି ଆସିଲା। ଆଉ ମୁଁ ଗାଡ଼ିଟା କ'ଣ, ଗାଡ଼ିଟା ଆସିଲା ବେଳକୁ ବଡ଼ ଗେଟ୍ଟା ଖୋଲା ହେଉଥିଲା, ଯେହେତୁ ପୁରା ଖୋଲା ହେଉଥିଲା। ଆଉ ମୁଁ ଲାଷ୍ଟ ଟ୍ରିପ୍ରେ ଆସିଲି, ଫାର୍ଷ୍ଟ ଟ୍ରିପ୍ରେ ଆସିନି। ସେ ସେଇ ଟାଇମ୍ରେ ବାହାରିଛି, ସେଇ ଟାଇମ୍ରେ ବାହାରିଛି। ଯଦି ଗାଡ଼ି ସାଥିରେ ପଳାଉ ୟା ଫିର୍ କୌଣସି ଫିମେଲ୍ ଡଗ୍ ସହିତ ପଳାଉ କି କିଏ ବାନ୍ଧିଦେଲା କି କ'ଣ ହେଲା, କାହିଁ ମିଳୁନି ଏପର୍ଯ୍ୟନ୍ତ। ରାତି ହେଲାଣି, ଆଉ ପାଖାପାଖି ଥିଲେ ସିନା ମିଳିବ। ଏତେ ଅନ୍ଧାର ରାତିରେ କୁଆଡ଼େ ବି ଖୋଜିବ ବା। ତୁ ଲାଷ୍ଟ ଟାଇମ୍ କେତେବେଳେ ଦେଖିଥିଲୁ ତାକୁ?
मैंने देखा, ये देखो।
ତୁ କେତେବେଳେ ଦେଖିଥିଲୁ?
ସକାଳେ, ମାନେ 3ଟା ବେଳେ।
3ଟା ବେଳେ। ତୁ?
ମୁଁ ଶୋଇଥିଲି।
ମୁଁ ତ ସକାଳୁ ଟୋଟାଲ୍ ଦେଖିନି। ମୁଁ ସକାଳୁ, ନାଇଁ ନାଇଁ ନାଇଁ, ମୁଁ ଦେଖିଥିଲି ଗଲାବେଳେ ଉଠିକି 8ଟା 9ଟା।
ଥିଲା, ଦୌଡୁଥିଲା। କାକ ତ ଖାଇବାକୁ ଦେଇକି ସେ ଭିତରେ ଶୋଇଛି କୁଆଡ଼େ, ତାପରେ କୁଆଡ଼େ ପଳେଇଥିଲା।
କୁଆଡ଼େ ପଳେଇଛି ଆଉ।
ଛେଳି ପଛରେ ଗୋଡଉଛି।
ଓଫ୍, ଚାଲ, ବେଳା ଖରାପ, କୁଆଡ଼େ ଯିବନି। ବେଳା ସେମିତିରେ ଖରାପ, ଆହୁରି ଟେନସନ୍ ଦେଲା। ହଉ ଚାଲ, କି ଗାଁ ଭିତରେ ଆଡ଼େ ଯିବା।
चलो।
ହଁ।
चलो।
ଗାଁ ଭିତରୁ ଚାଲ ଟିକେ ଯିବା।
गांव में कितना ढूंढो, ये गांव को नहीं गया है।
ହେଇ, କାହିଁ ସେମିତି ହଉଛ ରେ, ଚିଲଉଛ?
लग रहा है ना, वो जो
ସମସ୍ତେ ଅଛନ୍ତି। ଗାଡ଼ି ଆସିଲାନି, ଯୋଉ ଏଇ ଜିନିଷ ଆଣିକିରି ଏତେ ସାରା ଜିନିଷ ଆମର ଆସି ଏଇଠି ପଡ଼ିଛି।
चला गया।
କୁଆଡ଼େ ଭାଗି ଭାଗି ପଳେଇଛି ତା ସାଥିରେ।
और उसका भी एनर्जी थोड़ा डाउन था ना, वो आधा रास्ता तक ही भागा होगा।
ନାଇଁ ନାଇଁ, ଏଇଟା ଦେଖୁନ, ଇଏ ଶୋଇଛି ଏଠି, ସମସ୍ତେ ଶୋଇଛନ୍ତି, ପଳେଇଛି। ଶୀତ ଦିନଟାରେ ଖୋଜିବ ବି ତ କୁଆଡ଼େ, କାହା ବାଡ଼ି କୁଆଡ଼େ କ'ଣ ଖୋଜିବ? ସେ କ'ଣ ଗାଈ ହେଇଛି, ଏତେ ବଡ଼ ଜିନିଷ ଦେଖାଯିବ। ଏ କାଇଁ କ'ଣ? ହେଁ, କ'ଣ? ମୁଁ ଯାଇ ଟିକେ ଘର କାମ ଆଜି ବହୁତ ଅଛି, ସଜଡ଼ା ସଜଡ଼ି ଘର ଆଣ୍ଡ ଅଲ୍। ତ କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ଗୁଡ୍ ନାଇଟ୍। ମୋତେ ଆକ୍ଚୁଆଲି ଘର କାମ କରିବାର ଅଛି, ସବୁ ଯାକ ଅସନା ମସନା ହେଇକି ପଡ଼ିଛି, ସଜାଡ଼ିବାର ଅଛି। ଘର ସଜଡ଼ା, ଘର ସଜଡ଼ା, ଫ୍ରିଜ୍, ୱାସିଂ ମେସିନ୍ ପୁରା ଇଆଡ଼େ ସିଆଡ଼େ ହେଇ ପଡ଼ିଛି।